ମାଟିରେ ମିଶିଲା ନିଶା ମାଫିଆର ଘର। ଦୀର୍ଘ ଦିନ ହେବ ମହିଳା ନିଶା ବେପାରୀ ସୁକାନ୍ତି ପଣ୍ଡା ପୁରୀ ନୀଳଚକ୍ର ନଗରରେ ଏକ ସରକାରୀ ଜାଗା ଉପରେ ଜବରଦଖଲ କରି ରହି ଚଳାଇ ଆସୁଥିଲା ନିଶା କାରବାର। ବେଆଇନ ଭାବରେ ଘର କରିଥିବା ଏହି ନିଶା ବେପାରୀ ଘରକୁ ଆଜି ବୁଲଡୋଜର ଲଗାଇ ପ୍ରଶାସନ ଆଜି ମାଟିରେ ମିଶାଇ ଦେଇଛି। ଦୀର୍ଘ ଦିନ ହେବ ମହିଳା ନିଶା ବେପାରୀ ସୁକାନ୍ତି ପଣ୍ଡା ନୀଳଚକ୍ର ନଗରରେ ବ୍ରାଉନ ସୁଗାର ବ୍ୟବସାୟ କରି ଆସୁଥିଲା। ଏନେଇ ସୁକାନ୍ତି ଏବଂ ତା ଜ୍ୱାଇଁ ଟିକି ଖାଁ ସହିତ ଅନ୍ୟାନ୍ୟ ସହଯୋଗୀ ବାରମ୍ବାର ପୋଲିସ ଦ୍ୱାରା ଗିରଫ ହୋଇ ଆସୁଥିଲେ। ଆଜି ବୁଲଡୋଜର ଲଗାଇ ସରକାରୀ ଜାଗାରେ ନିର୍ମିତ ହୋଇଥିବା ବେଆଇନ ଘରକୁ ଉଚ୍ଛେଦ କରାଯାଇଛି। ପୁରୀ ସହରରେ ଥିବା ନିଶା ବେପାରୀଙ୍କ ଏକ ତାଲିକା ପୋଲିସ ପ୍ରସ୍ତୁତ କରିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଥିବା ବେଳେ ପୋଲିସର ଏହି ଅଭିଯାନ କେବଳ ପୁରୀ ମଧ୍ୟରେ ସୀମିତ ରହୁଛି ନା ଧଳା ଜହରର ଭୂସ୍ୱର୍ଗ କୁହାଯାଉଥିବା ପିପିଲିରେ ଏହାର ପ୍ରଭାବ ରହୁଛି, ତାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। Report, the rural news Odia.
Operation ଚକ୍ର ଆରମ୍ଭ କରାହେଇଥିଲା ପୁରୀ ବାସିନ୍ଦାକୁ ସୁରକ୍ଷା ଦେବା ପାଇଁ। ଆଉ ପୁରୀରେ ଯେଉଁ ପ୍ରକାର ବି ଏମିତି ଅର୍ଗାନାଇଜ୍ କ୍ରାଇମ୍ ଚାଲିଛି, ସବୁ ଅର୍ଗାନାଇଜ୍ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପୁରୀ ପୁଲିସର ଡ୍ରଗ୍ସ କାରବାର ଉପରେ ଜିରୋ ଟଲରେନ୍ସ ଆପ୍ରୋଚ୍ ରହିଛି। ଆଉ ଯେକୌଣସି ଜାଗାରେ ବି ଡ୍ରଗ୍ସ କାରବାର ହେବ, ସେଟାକୁ ତା ଉପରେ ଚଢ଼ାଉ କରାଯିବ ଆଉ ଆକ୍ସନ୍ କରାଯିବ। ସେଇ ମେସେଜ ଦେଇକି ସବୁ ଆମର ଅଫିସର୍ସକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ଆମକୁ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ସଦର ପୁଲିସ ଷ୍ଟେସନରେ, ଜଣେ ମହିଳା ଯିଏକି ବ୍ରାଉନ୍ ସୁଗର ଖୋର୍ଦ୍ଧାରୁ ଆଣିକି ସପ୍ଲାଇ କରୁଥିଲେ ଏଇଠି, ଆଉ ତାଙ୍କ ପାଖରୁ ସେ ତାଙ୍କ ଘରେ 200 ଗ୍ରାମରୁ ଉପରେ ବ୍ରାଉନ୍ ସୁଗର ରଖିଥିଲେ, ସେଇଟା ସିଜର ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ ଯେତେବେଳେ ଆରମ୍ଭ ହେଲା, ଆମକୁ ଜଣାପଡ଼ିଲା କି ସେ ଗୋଟେ ସରକାରୀ ଜାଗାରେ ମାଡ଼ିକି ସେଇଠି ଇଲିଗାଲ କାରବାର ସବୁ ଚଲାଇଛନ୍ତି। ଆଉ ଇନଭେଷ୍ଟିଗେସନରେ ସବୁ ଆମକୁ ବାହାରିକି ଆସିଥିଲା ଯେତେବେଳେ ଆମେ ତାର ଲ୍ୟାଣ୍ଡ ଡିଟେଲ୍ସ ବାହାର କରିଥିଲୁ। ଆଉ ତାପରେ ଆମେ ଯେତେ ବି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଏମିତି କୌଣସି ବି ଇଲିଗାଲ କାମ ଯଦି ସରକାରୀ ଜାଗାରେ କରାଯାଉଛି, ତା ଉପରେ ଏଭିକ୍ସନ୍ କରିକି ତାକୁ ଡିମୋଲିଶ କରିବାର ଆଜି।
କିନ୍ତୁ ସାର୍, ଯେହେତୁ ଏଠି ଯୋଉ ଗୋଟେ ବସ୍ତି ଗଢ଼ି ଉଠିଛି, ଆପଣ ଚେକ୍ ହେବ କି, ସେମିତି ଇନକ୍ୱାରି ହେବ କି ଯେ ଅନ୍ୟ କେହି କାହାର ସମ୍ପୃକ୍ତ ରହିଛି?
ନିହାତି, କୌଣସି ବି ଏମିତି ଜାଗାରେ ଯଦି ଇଲିଗାଲ କାରବାର ଚାଲିଛି, ତା ଉପରେ ଆମେ ନଜର ରଖିବୁ और ତା ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଟୋଟାଲି ତାଙ୍କର ଯାହା ଚାରିଟା ଆମକୁ ଜାଗା ଜଣାପଡ଼ିଛି, ଅଲଗା ଅଲଗା ଜାଗାରେ ତାଙ୍କର ଲୋକଙ୍କୁ ରଖିକି ଏ ପ୍ରକାର ସେଲ୍ ଆକ୍ଟିଭିଟି ସବୁ କରୁଥିଲେ। ତାଙ୍କର ଜଣେ ଆହୁରି ରିଲେଟିଭ୍ ଅଛି, ଯାହା ଉପରେ ବି 10ରୁ ଉପରେ ମାମଲା ଆମକୁ ଜଣା ପଡ଼ିଛି। ସେ ମଧ୍ୟ ଗୋଟେ ପ୍ରଫେସନାଲ ଏମିତି କ୍ରିମିନାଲ, ତା ନାଁ ହେଉଛି ଟିକି ଖାଁ, ଯିଏକି ଡ୍ରଗ୍ସ କାରବାରରେ ଇନଭଲ୍ଭ ରହିଛି। और ଏମାନେ ମିଶିକି ଇଏ ପ୍ରକାର ଆକ୍ଟିଭିଟି ଚଲାଉଥିଲେ और ଯାହା ଆମର ପୁରୀର ଯୁବାମାନଙ୍କୁ ଏ ଡ୍ରଗ୍ସ ର ଏଡ଼ିକ୍ସନ୍ କରୁଥିଲେ।
ପୁରୀ।